ରାଧେଶ୍ୟାମ ଫାଉଣ୍ଡେସନ୍ ଏଣ୍ଡ ଚାରିଟେବଲ୍ ଟ୍ରଷ୍ଟ ଛତ୍ରପୁର ତରଫରୁ 10 ନମ୍ବର ୱାର୍ଡର ଯୁବ ବି.ଜେ.ଡି କାଉନ୍ସିଲର ତଥା ଅନୁଷ୍ଠାନର ସଭାପତି ଶ୍ରୀ ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ ଭାରତର ପୂର୍ବତନ ରାଷ୍ଟ୍ରପତି, ଭାରତ ରତ୍ନ ତଥା ଭାରତର ମିଶାଇଲ୍ ମ୍ୟାନ୍ ଏ.ପି.ଜେ. ଅବଦୁଲ କାଲାମଙ୍କ ଜନ୍ମବାର୍ଷିକୀ ମହା ସମାରୋହରେ ପାଳନ ହୋଇଯାଇଛି। ଏହି ସମାରୋହରେ ସମ୍ମାନୀୟ ବିଧାୟକ ଛତ୍ରପୁର ଶ୍ରୀ ସୁବାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ.ପି.ଜେ. ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ବିଜ୍ଞାପିତ ଅଞ୍ଚଳ ଉପାଧ୍ୟକ୍ଷ ଶ୍ରୀ ଜି ପାପାରାଓ, ନଗର ସଭାପତି ରାଜୀବ ବାବୁ, କାଉନସିଲର ଶ୍ରୀମତୀ ପ୍ରତିଛିନ୍ଦା ସାମଲ, ଶ୍ରୀମତୀ ସନ୍ତୋଷୀ ବେହେରା, ବି ନିଶ୍ଚଲା, ସନ୍ତୋଷୀ ସେଠୀ, ବି ଇନ୍ଦୁ, ଶ୍ରୀମତୀ ଗୀତା ସାହୁ, ସାମ୍ବାଦିକା ଶ୍ରୀମତୀ ଝିଲ୍ଲିବାଳା ରାଉତ, ଉପଦେଷ୍ଟା କବି ଓ ଆଇନଜୀବୀ ଶ୍ରୀ ପ୍ରଶାନ୍ତ କୁମାର ଶତପଥୀ, ଶ୍ରୀ ଅଟଳ ବିହାରୀ ପଟ୍ଟନାୟକ, ଦିଲୀପ ପଟ୍ଟନାୟକ, କୃଷ୍ଣ ପଟ୍ଟନାୟକ, ବିଜୁ ଆଇନ ସାମ୍ମୁଖ୍ୟର ସଭାପତି ଶ୍ରୀ ସୁରେଶ ପଣ୍ଡା, ଆଇନଜୀବୀ ଶ୍ରୀ ସୀମାଞ୍ଚଳ ମହାପାତ୍ର, ଟି ମୋହନ ରେଡ୍ଡି, ଦିଲୀପ ପଟ୍ଟନାୟକ, ବି ଗୋପାଳ ସ୍ୱାମୀ, ସରକାରୀ ଆଇନଜୀବୀ ଶ୍ରୀ ପ୍ରଦୀପ ପାତ୍ର, କାଳୀପ୍ରସାଦ ଦାସ, କୃଷ୍ଣଚନ୍ଦ୍ର ବେହେରା ଏବଂ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ମାନ୍ୟବର ବିଧାୟକ ଏବଂ ଶ୍ରୀ ଦେବାଶିଷ ମିଶ୍ର ନିଜ ନିଜ ବାର୍ତ୍ତା ମାଧ୍ୟମରେ ଭାରତର ମହାକାଶ ବିଜ୍ଞାନ ଏବଂ ପ୍ରତିରକ୍ଷା ବିଜ୍ଞାନର ସ୍ୱର୍ଗତ କାଲାମଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।